ସରକାରୀ ଚାକିରିଆ ବରଟେ ହେଲେ ହିଁ ମୋ ଝିଅର ବାହାଘର ହେବ, ନହେଲେ ନାହିଁ। କେତେ ବୁଝାଉଥାନ୍ତି ଦୀନବନ୍ଧୁ ବାବୁଙ୍କୁ ତାଙ୍କ ସ୍ତ୍ରୀ ଓ ଘରର ସମସ୍ତ ଅଭିଭାବକମାନେ। କିନ୍ତୁ ସେ ନଛୋଡ଼ବନ୍ଧା। ସରକାରୀ ଚାକିରି କଲେ ପଇସା, ଆଉ ଜିଇଁଲେ ପଇସା, ମଲେ ପଇସା। କ'ଣ ନା ବେସରକାରୀ କେତେବେଳେ କ'ଣ, କିଏ କହିବ? ଯାହା ହେଉ, ସରକାରୀ ବରଟିଏ ଜୁଟିଲା। ଧୁମଧାମରେ ଝିଅର ବାହାଘର। କ'ଣ ନା ଆର୍.ଆଇ. ବାବୁ। ଦୀନବନ୍ଧୁ ଦାସଙ୍କ କାହିଁରେ କ'ଣ। ଆଜି ଝିଅର କାନ୍ଦଣା ମାନ୍ଦଣା ଶୁଣି ଦୌଡ଼ିଲେ ଝିଅ ଘରକୁ। ଦାଣ୍ଡରେ ଲୋକାରଣ୍ୟ। କ'ଣ ନା ନୂଆ ଚାକିରି କରି ଜୋଇଁ ପୁଣି ଲାଞ୍ଚ। ଘରେ ରେଡ୍ ଚାଲିଛି ବୋଧେ। ମୁଣ୍ଡ ଟେକି ପାରିଲେ ନାହିଁ। ଯେଉଁ ଜୀବନ ସାରା ସଚ୍ଚୋଟତା ପଢ଼ାଉଥିଲେ, ଆଜି ତାଙ୍କରି ଘରେ ଏ ଅବସ୍ଥା। କୁହନ୍ତିନି, ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର। ଭିଡ଼ରୁ ଝିଅ ବାହାରି ଆସି କହୁଥାଏ, ବାପା, ମୁଁ ମନା କରୁଥିଲି, ମୋ କଥା ମାନିଲେ ନାହିଁ। ମୁଁ ଏବେ କାହାକୁ ମୁହଁ ଦେଖାଇ ପାରିବି ନାହିଁ। ସତରେ ଦୀନବନ୍ଧୁ ବାବୁ ଭାବୁଥାନ୍ତି, ପିଲା ସଚ୍ଚୋଟ ହୋଇଥିବ, ଗୁଣ ଭଲ ଥିବ, ସରକାରୀ ହେଉ କିମ୍ବା ବେସରକାରୀ, ସେ ତା ପରିବାର ଚଳାଇ ପାରିଲେ ହେଲା। ଝିଅ ସେପଟୁ ବେଡ଼ିଂ ପତ୍ର ଧରି ନିଜ ଘର ମୁହାଁ, ଆଉ ବାପାଙ୍କୁ କହୁଥାଏ, ବାପା, ସରକାରୀ ହେଉ କିମ୍ବା ବେସରକାରୀ, ମଣିଷର ଗୁଣ, ସଚ୍ଚୋଟ ଆଉ ପାରିବା ପଣିଆର ଉର୍ଦ୍ଧ୍ୱରେ।